ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ପୃଥିବୀକୁ, ଯେତେବେଳେ ସୃଷ୍ଟି କଲେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଗଣକୁ, ଯେତେବେଳେ ସୃଷ୍ଟି କଲେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତକୁ, ଆଉ ସୃଷ୍ଟିକୁ ଯେତେବେଳେ ସଂରଚନା କଲେ, ସେତେବେଳର କଥାକୁ ଆମକୁ ବୁଝିବା ପାଇଁ ପଡିବ। କାରଣ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଯଦି ଆମେ ସୃଷ୍ଟିକୁ ବୁଝିନା, ତାହେଲେ ନୂତନ ସୃଷ୍ଟିକୁ ବୁଝିପାରିବା ନାହିଁ। ସେଇ ସୃଷ୍ଟିର ଆରମ୍ଭର କଥାକୁ ଆମେ ମାନେ ଟିକେ ଚାଲିଯିବା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ସେ ସୃଷ୍ଟିର ଆରମ୍ଭରେ ଲେଖା ଅଛି, ଆମେ ମାନେ ଆଦି ପୁସ୍ତକରେ 1 ପର୍ବକୁ ଚାଲିଯିବା। ଆଉ ପରମେଶ୍ୱର ସେ ସୃଷ୍ଟିର ପ୍ରଥମ ଦିନରେ, ଆଦି ପୁସ୍ତକ 1 ପର୍ବର 3 ପଦରେ, ଯେ ଆପଣମାନେ ଯଦି ଆରମ୍ଭରୁ ପଢି ଆସିବେ, ଲେଖାଯାଏ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପୃଥିବୀ ଥିଲା, କିନ୍ତୁ ପୃଥିବୀ ନିର୍ଜନ ଥିଲା। ଆଜି ହୁଏତ ଆମେମାନେ ଏହି ସ୍ଥାନରେ ଅଛୁ ସତ, ଆମମାନଙ୍କର ଉପସ୍ଥିତି ଅଛି ସତ, କିନ୍ତୁ ଆମମାନଙ୍କର ଜୀବନରେ ନିର୍ଜନତା ଅଛି। ପୃଥିବୀ ଶୂନ୍ୟ ଥିଲା। ପୃଥିବୀ ସେ ସ୍ଥାନରେ ଥିଲା, କିନ୍ତୁ ସେ ଶୂନ୍ୟ ଥିଲା, ସେ ତା ମଧ୍ୟରେ କିଛି ନଥିଲା। ଆଜି ହୁଏତ ଆମମାନଙ୍କର ଜୀବନ, ଆମମାନଙ୍କର ଉପସ୍ଥିତି ଏହି ସ୍ଥାନରେ ଅଛି। ଆମେମାନେ ଏଇ ଜଗତ ମଧ୍ୟରେ ବାସ କରୁଛୁ, ଗୋଟେ ପରିବାର ମଧ୍ୟରେ ବାସ କରୁଛୁ, କିନ୍ତୁ ଆମମାନଙ୍କର ଜୀବନରେ ଶୂନ୍ୟତା ଅଛି। ପୃଥିବୀ ନିର୍ଜନ ଆଉ ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ଥିଲା। ମୋର ପ୍ରିୟମାନେ, ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ, କିନ୍ତୁ ସେଇ ପୃଥିବୀ ଉପରେ ତାର କୌଣସି ପ୍ରଭାବ ନଥିଲା। ତାର କାରଣ ହଉଛି ଗଭୀର ଜଳକୁ ଅନ୍ଧକାର ଆଚ୍ଛନ୍ନ କରି ରଖିଥିଲା। ଆଜି ଆମମାନଙ୍କର ଜୀବନରେ ନିର୍ଜନତା ଓ ଶୂନ୍ୟତା ଦେଖାଦେଇଛି। ଆମମାନଙ୍କର ଜୀବନରେ ପରମେଶ୍ୱରଙ୍କର ଅଭିଷେକ ବ୍ୟାପ୍ତ ଥିଲେ ମଧ୍ୟ, ଆମମାନଙ୍କର ମଣ୍ଡଳୀରେ ଈଶ୍ୱରଙ୍କର ପ୍ରଚଣ୍ଡ ଅଭିଷେକ ଉପସ୍ଥିତି ଥିଲେ ମଧ୍ୟ, ଆମମାନଙ୍କର ପ୍ରାର୍ଥନାରତ ଜୀବନ ଥିଲେ ମଧ୍ୟ, ଆମମାନଙ୍କର ବାକ୍ୟ ସମର୍ଥିତ ଜୀବନ ଥିଲେ ମଧ୍ୟ, ଆମମାନଙ୍କର ଜୀବନରେ, ଆମମାନଙ୍କର ପରିବାରରେ କାହିଁକି ନିର୍ଜନତା ଆଉ ଶୂନ୍ୟତା ଦେଖାଦେଇଛି, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଆମମାନଙ୍କର ଜୀବନର ଜଳ ଉପରେ ଅନ୍ଧକାର ବ୍ୟାପ୍ତ ଅଛି। ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ସେତେବେଳେ ସେ ଚାହିଁଥିଲେ ଗଛଲତା ସୃଷ୍ଟି କରିପାରିଥାନ୍ତେ, ସେତେବେଳେ ସେ ଚାହିଁଥିଲେ ଶୁଷ୍କ ଭୂମିକୁ ସୃଷ୍ଟି କରିପାରିଥାନ୍ତେ, ସେତେବେଳେ ସେ ଚାହିଁଥିଲେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ସୃଷ୍ଟି କରିପାରିଥାନ୍ତେ, କିନ୍ତୁ ପରମେଶ୍ୱର ତାହା କଲେ ନାହିଁ। 3 ପଦରେ ଲେଖାଯାଏ, ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା। ଯେତେବେଳେ ଗଭୀର ଜଳ ଉପରେ ଅନ୍ଧକାର ବ୍ୟାପ୍ତ ଥିଲା, ସେତେବେଳେ ପରମେଶ୍ୱରଙ୍କର ଗୋଟିଏ ରବ ଉଚ୍ଚାରିତ ହେଲା। ଏ ଅନ୍ଧକାର ଜଗତରେ ଯେତେବେଳେ କୌଣସି ଶବ୍ଦ ଶୁଣାଯାଉନଥିଲା, ଯେତେବେଳେ କୌଣସି ରବର ଅପେକ୍ଷାରେ ଏ ପୃଥିବୀ ଥିଲା, ସେହି ସମୟରେ ପ୍ରଥମ ରବ ଉଚ୍ଚାରିତ ହେଲା, ପ୍ରଥମ ଶବ୍ଦ ଉଚ୍ଚାରିତ ହେଲା, ଦୀପ୍ତି ହେଉ। ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ଦୀପ୍ତିର ଆବଶ୍ୟକତା ଅଛି। ଆମମାନଙ୍କ ଜୀବନରେ ଦୀପ୍ତିର ଆବଶ୍ୟକତା ଅଛି। କାରଣ ପରମେଶ୍ୱର ସୃଷ୍ଟିର ପ୍ରାରମ୍ଭରେ ଅନ୍ଧକାରାଚ୍ଛନ୍ନ ପୃଥିବୀ ଉପରେ ପ୍ରଥମ ଶବ୍ଦ ଘୋଷଣା କଲେ, ଦୀପ୍ତି ହେଉ। ଆଉ ଦୀପ୍ତି ହେଲା। ଲେଖାଯାଉଛି, ତହିଁରେ ଦୀପ୍ତି ହେଲା। ପରମେଶ୍ୱର କାହିଁକି ଦୀପ୍ତି ସୃଷ୍ଟି କଲେ? ପରମେଶ୍ୱର କାହିଁକି ଦୀପ୍ତି ସୃଷ୍ଟି କଲେ? ପ୍ରଥମ ବିଷୟ, ଦୀପ୍ତିର ଆବଶ୍ୟକତା ଆମମାନଙ୍କର ଜୀବନରେ ମୋର ପ୍ରିୟମାନେ, ପାରମାର୍ଥିକ ଜୀବନରେ, ବିଶ୍ୱାସୀର ଜୀବନରେ, ଈଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତିର ଜୀବନରେ, ଖ୍ରୀଷ୍ଟଙ୍କର ପରିଚୟ ପାଇଥିବା ଲୋକର ଜୀବନରେ ଦୀପ୍ତିର ଆବଶ୍ୟକତା ଅଛି। ଆଉ ପରମେଶ୍ୱର, 4 ପଦରେ ଲେଖାଯାଉଛି, ଦୀପ୍ତିକୁ ଦେଖିଲେ ଯେ ତା ଉତ୍ତମ। ତ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। ଏହା ଈଶ୍ୱରଙ୍କର ଯୋଜନା ଥିଲା। ଏହା ଈଶ୍ୱରଙ୍କର ଯୋଜନା ଥିଲା ମୋର ପ୍ରିୟମାନେ, ଏହା ଈଶ୍ୱରଙ୍କର ଯୋଜନା ଥିଲା। ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ, କାରଣ ଆମମାନଙ୍କର ଜୀବନରେ ଅନ୍ଧକାର ଥାଉ ଏହା ପରମେଶ୍ୱର ଚାହୁଁନଥିଲେ। ଆମମାନଙ୍କର ଜୀବନରେ ଅନ୍ଧକାର ଥାଉ ଏହା ପରମେଶ୍ୱର ଚାହୁଁନଥିଲେ। ପରମେଶ୍ୱର ଚାହୁଁନଥିଲେ ମୁଁ ଯୋଉ ମନୁଷ୍ୟକୁ ଏ ପୃଥିବୀ ଉପରେ ନିର୍ମାଣ କରିବି, ସେ ଅନ୍ଧକାର ମଧ୍ୟରେ ଜନ୍ମଗ୍ରହଣ କରୁ, ସେ ଅନ୍ଧକାର ମଧ୍ୟରେ ଥାଉ। ପରମେଶ୍ୱର ପ୍ରଥମେ ଦୀପ୍ତି ବନେଇଲେ, ଆଉ ଦୀପ୍ତି ଉତ୍ତମ ଥିଲା। ଆଉ ସେ ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। ଆଉ ତା ଦ୍ୱାରା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପରମେଶ୍ୱର ଦୀପ୍ତିର ନାମ ଦିବସ, ଅନ୍ଧକାରର ନାମ ରାତ୍ରି। ପରମେଶ୍ୱର ଦୀପ୍ତିର ନାମ ଦିବସ, ଅନ୍ଧକାରର ନାମ ରାତ୍ରି ଦେଲେ। ଆଉ ଦିବସ ଆଉ ରାତ୍ରିର ଶବ୍ଦ ସେଇ ସ୍ଥାନରୁ ଆରମ୍ଭ ହେଲା ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। ଜଣେ ବିଶ୍ୱାସୀର ଜୀବନରେ ଦିବସ ଆଉ ରାତ୍ରିର ଗୁରୁତ୍ୱ ଯଥେଷ୍ଟ। ଜଣେ ବିଶ୍ୱାସୀର ଜୀବନରେ ଦିବସ ଆଉ ରାତ୍ରିର ମହତ୍ଵ ଅତି ଗୁରୁତ୍ୱପୂର୍ଣ୍ଣ ମୋର ପ୍ରିୟମାନେ। ତାପରେ ଗୋଟେ ଘଟଣା ଘଟିଲା। ସେ ଘଟଣା ଗୁରୁତ୍ୱପୂର୍ଣ୍ଣ। ସେ ଘଟଣା କଣ ପ୍ରିୟମାନେ? ସେ ସ୍ଥାନରେ ପଢି ଦିଅନ୍ତୁ, ଲେଖାଯାଉଛି, ଆଉ ଯେତେବେଳେ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ, ଆଉ ପରମେଶ୍ୱର ଦୀପ୍ତିର ନାମ ଦିବସ ଆଉ ଅନ୍ଧକାରର ନାମ ରାତ୍ରି ଦେଲେ, ସେଇ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା। Praise the Lord. ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ପ୍ରଥମ ଦିବସ ଆସିଛି କି ନାହିଁ ମୁଁ ଜାଣିନା। ଆଜି ହୁଏତ ଆମେମାନେ ଯୀଶୁଙ୍କୁ ଜାଣିଛୁ, ଆଜି ହୁଏତ ଆମେମାନେ ଖ୍ରୀଷ୍ଟଙ୍କୁ ଜାଣିଛୁ, ଆଜି ଆମେମାନେ ହୁଏତ ବାପ୍ତିସ୍ମ ଗ୍ରହଣ କରିଛୁ, ଆଜି ଆମେମାନେ ହୁଏତ ପ୍ରଭୁଙ୍କର ପବିତ୍ର ଭୋଜନ ଅଂଶୀ ହେଇଛୁ, କିନ୍ତୁ ଆମମାନଙ୍କ ଜୀବନରେ ଅନ୍ଧକାର ଆଉ ଦୀପ୍ତି ଭିନ୍ନ କରାଯାଇଛି କି ନାହିଁ ତାହା ଆମେମାନେ ଜାଣୁନାହିଁ। ଆମମାନଙ୍କର ଜୀବନରେ ସନ୍ଧ୍ୟା ଓ ପ୍ରାତଃକାଳ ଯାଇଛି କି ନାହିଁ, ଆଉ ପ୍ରଥମ ଦିନ ଆସିଛି କି ନାହିଁ ତାହା ଆମେମାନେ ଜାଣୁନାହିଁ। ସେଦିନ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ମୋର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଆମମାନଙ୍କର ଜୀବନରେ ମଧ୍ୟ ସେଇ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଇଯାଉ। କାରଣ ସନ୍ଧ୍ୟାର ଜୀବନ ଏକ ଭୟଙ୍କର ଜୀବନ। କାରଣ ଦିନେ ସନ୍ଧ୍ୟା ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ। ଲୂକଲିଖିତ ସୁସମାଚାରକୁ ଚାଲିଯିବା, ତାର 22 ପର୍ବକୁ ଚାଲିଯିବା, ଆଉ 22 ପର୍ବର 52 ଆଉ 53 ପଦ ଟିକେ ପଢି ଦିଅନ୍ତୁ, କଣ ଲେଖା ହଉଛି ସେ ସ୍ଥାନରେ। Praise the Lord. ଏ ସ୍ଥାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ କହିଲେ। ଆଉ ପ୍ରଭୁ କହିଲେ, ତୁମେ ସେତେବେଳେ ଆସିଲ ନାହିଁ ଯେତେବେଳେ ମୁଁ ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାର କରୁଥିଲି। କିନ୍ତୁ ଏହା ଅନ୍ଧକାରର କର୍ତ୍ତାପଣ, ଏହା ସନ୍ଧ୍ୟାର ସମୟ। ଯେତେବେଳେ ମନୁଷ୍ୟର ଜୀବନରେ ସନ୍ଧ୍ୟା ସମୟ ଆସେ, ସେ ଯୀଶୁଙ୍କୁ ଧରିବା ପାଇଁ ଚେଷ୍ଟା କରେ। ଆଜି ବିଶ୍ୱାସୀ ମାନଙ୍କର ଜୀବନ ସେ ପ୍ରକାର ମୋର ପ୍ରିୟମାନେ। ଆଜି ଖ୍ରୀଷ୍ଟିଆନ ମାନଙ୍କର ଜୀବନ ସେ ପ୍ରକାର। ଅନେକ ବିଶ୍ୱାସୀ ମାନେ ଆଜି ବାଇବେଲ ପଢନ୍ତି ବାଇବେଲରୁ ଭୁଲ ବାହାର କରିବା ପାଇଁ। ଆଜି ଅନେକ ବିଶ୍ୱାସୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନକୁ ତନ୍ନ ତନ୍ନ କରି ପରୀକ୍ଷା କରନ୍ତି ତାଙ୍କ ଜୀବନରେ ଭୁଲକୁ ଅନୁସନ୍ଧାନ କରିବା ପାଇଁ। ଅନେକ ଲୋକମାନେ ଆଉ ସେମାନେ ଧର୍ମର ବେଶ ଧରନ୍ତି ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ଆଉ ସେଇ ବିଲକ୍ଷଣତାକୁ ବାହାରେ ପ୍ରକାଶ କରିବା ପାଇଁ। ମୋର ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତୁମର ଜୀବନରେ ସନ୍ଧ୍ୟା ସମୟ ଅଛି, ସେଥିପାଇଁ ତୁମେ ମତେ ଧରିବା ପାଇଁ ଆସିଛ, ସେଥିପାଇଁ ତୁମେ ମତେ ଧରିବା ପାଇଁ ଆସିଛ। ଯଦି ତୁମେ ସନ୍ଧ୍ୟା ସମୟ ହେଇନଥାନ୍ତା, ଯଦି ଦିବସ ହେଇଥାନ୍ତା, ଯଦି ତୁମ ଜୀବନରେ ଦୀପ୍ତି ଥାନ୍ତା, ତାହେଲେ ତୁମେ ମତେ ବିଶ୍ୱାସ କରିଥାନ୍ତ। କିନ୍ତୁ ତୁମେ ମତେ ବିଶ୍ୱାସ କରିନା, ତୁମେ ସନ୍ଦେହ କରିଛ। ତୁମେ ବାଇବେଲକୁ, ପରମେଶ୍ୱରଙ୍କର ବାକ୍ୟକୁ ସନ୍ଦେହ କରିଛ, ତୁମେ ମନୁଷ୍ୟ ପୁତ୍ରଙ୍କୁ ସନ୍ଦେହ କରିଛ, ତୁମେ ଖ୍ରୀଷ୍ଟଙ୍କୁ ସନ୍ଦେହ କରିଛ, କାରଣ ତୁମେ ଅନ୍ଧକାର ସମୟରେ ଆସି। ପ୍ରିୟମାନେ, ସେମାନେ ଚୋର ଡକାୟତ ମାନଙ୍କୁ ଧରିବା ପରି ଠେଙ୍ଗା ବାଡ଼ି ଧରି ଆସିଲେ, ଯୁକ୍ତି ତର୍କ କରିବାକୁ ଆସିଲେ, ସେମାନେ ମୁହାମୁହିଁ ଗଣ୍ଡଗୋଳ କରିବାକୁ ଆସିଲେ, ଗଣ୍ଡଗୋଳ କରିବାକୁ ସେମାନେ ଆସିଲେ, ସେମାନେ ଯୀଶୁଙ୍କୁ ଧରିବା ପାଇଁ ଆସିଲେ ଅନ୍ଧକାର ସମୟରେ। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଥିଲେ, ସମୟ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ କରିବା ଆମମାନଙ୍କର କର୍ତ୍ତବ୍ୟ, କାରଣ ଯେଉଁ ସମୟରେ କେହି କାର୍ଯ୍ୟ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ଆମେ ମାନେ ଦିବସର ସନ୍ତାନ ମୋ ପ୍ରିୟମାନେ। ପରମେଶ୍ୱର ଆମମାନଙ୍କର ଜୀବନରୁ ଅନ୍ଧକାରକୁ ଅଲଗା କରିବାକୁ ଇଚ୍ଛା, ପରମେଶ୍ୱର ଆମମାନଙ୍କ ଜୀବନରୁ ଅନ୍ଧକାରକୁ ଅଲଗା କରିବାକୁ ଇଚ୍ଛା କରନ୍ତି। ପରମେଶ୍ୱର ଆମମାନଙ୍କ ନିମନ୍ତେ ଦୀପ୍ତି ନିର୍ମାଣ କରିଅଛନ୍ତି। ପରମେଶ୍ୱର ଆମମାନଙ୍କ ନିମନ୍ତେ ଦୀପ୍ତି ନିର୍ମାଣ କରିଅଛନ୍ତି, ଆଉ ସେ ଦୀପ୍ତି ଆମମାନଙ୍କୁ ଜ୍ୟୋତିର୍ମୟ କରିଅଛି। ସେଇ ଜ୍ୟୋତି ଆମମାନଙ୍କର ମଧ୍ୟରେ ଜାଜଲ୍ୟମାନ ହୋଇ ଆସୁଅଛି। ଆପଣମାନେ ଯୋହନ 1 ପର୍ବକୁ ଚାଲିଯିବେ, 1 ପର୍ବରେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଦେଖିବେ। 3 ପଦରେ କଣ ଲେଖାଯାଉଛି ପଢି ଦିଅନ୍ତୁ। ତାହାଙ୍କ ଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ମୋର ପ୍ରିୟମାନେ, ଆମେମାନେ ଯଦି ଖ୍ରୀଷ୍ଟଙ୍କୁ ପାଇଅଛୁ, ତାହେଲେ ଆମେମାନେ ଜୀବନ ପାଇଅଛୁ ବୋଲି ବାକ୍ୟ ପ୍ରକାଶ କରେ। ଆଉ ଆମେମାନେ ଯଦି ଜୀବନ ପାଇଅଛୁ, ତାହେଲେ ଆମେମାନେ ଜ୍ୟୋତି ପାଇଅଛୁ। ଯଦି ଆମେମାନେ ଜୀବନ ପାଇଅଛୁ, ତାହେଲେ ଆମେ ଜ୍ୟୋତି ପାଇଅଛୁ। ଏଇ ଜ୍ୟୋତି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ତା ତଳକୁ ଲେଖାଯାଏ, ପଢି ଦିଅନ୍ତୁ। ସେହି ଜ୍ୟୋତି ଅନ୍ଧକାରରେ ଜାଜଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ସେ ଜ୍ୟୋତି ଅନ୍ଧକାରରେ ଜାଜଲ୍ୟମାନ ହୋଇ ଆସିଅଛି। ଇଏ ସେହି ଜ୍ୟୋତି ଯୋଉ ଜ୍ୟୋତିକୁ ପରମେଶ୍ୱର ସେଦିନ ଅନ୍ଧକାର ଠାରୁ ଭିନ୍ନ କଲେ। ଆଉ ଇଏ ହଉଛି ସେଇ ଜ୍ୟୋତି ଯୋଉ ଜ୍ୟୋତି ମନୁଷ୍ୟ ଆଉ ଯୋଉ ଜ୍ୟୋତିରେ ଆଚରଣ କରିବା ପାଇଁ ପରମେଶ୍ୱର ଇଚ୍ଛା କଲେ। ଆଉ ସେଇ ଜ୍ୟୋତି ବିଷୟରେ ଏଇ ସ୍ଥାନରେ କୁହାଯାଉଛି, ଜଗତ ତାହା ଗ୍ରହଣ କରିନାହିଁ, ଜଗତ ତାହା ଗ୍ରହଣ କରିନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯୋହନ 3 ପର୍ବର 17 ପଦରେ। ଯୋହନ 3ର 16 ପଦ ଆମ ସମସ୍ତଙ୍କର ମୁଖସ୍ଥ ପଦ। ଯୋହନ 3 ପର୍ବ 16 ପଦକୁ ଆମେ ବହୁତ ଚର୍ଚ୍ଚା କରୁ, କିନ୍ତୁ ତାପରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ଅଛି, ଅନେକ ସମୟରେ ଆମେ ତାହା ଛାଡି ଯାଉ। ପଢି ଯାଆନ୍ତୁ କଣ ଲେଖା ହେଇଛି 17 ପଦରୁ। ଈଶ୍ୱର ଜଗତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ ବିଚାର କରିବା ପାଇଁ ନୁହେଁ, ଶାସନ କରିବା ପାଇଁ ନୁହେଁ, ଦଣ୍ଡିତ କରିବା ପାଇଁ ନୁହେଁ, ବାହାର କରିଦେବା ପାଇଁ ନୁହେଁ, ଅଗ୍ରାହ୍ୟ କରିବା ପାଇଁ ନୁହେଁ, ମାତ୍ର ପରିତ୍ରାଣ ଦେବା ପାଇଁ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ପରିତ୍ରାଣକୁ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ମୋ ପ୍ରିୟମାନେ। ଆଉ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କୁ ଦିଆଯାଇଛି, କଣ ପଢି ଦିଅନ୍ତୁ। ଯେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ, ସେ ବିଚାରିତ ହୋଇ ସାରିଲାଣି।
ଯେ ବିଶ୍ୱାସ କରିଅଛି ସେ ବିଚାରିତ ହେବ ନାହିଁ। ଏହି ସ୍ଥାନରେ ଆମେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖୁଛୁ ବିଚାର ବିଷୟରେ। ଏହି ବିଚାର କଣ ସେ ସ୍ଥାନରେ ଲେଖାଯାଉଛି, ତାପରେ ପଢି ଦିଅନ୍ତୁ କଣ ଲେଖାଯାଉଛି। ଆଉ ସେହି ବିଚାର ହିଁ ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି। ଲୋକମାନେ ଜ୍ୟୋତି ଅପେକ୍ଷା ଅନ୍ଧକାରକୁ ଭଲ ପାଇଲେ, କାରଣ ସେମାନଙ୍କର କର୍ମ ସବୁ ମନ୍ଦ। ଲୋକମାନେ ଜ୍ୟୋତି ଅପେକ୍ଷା ଅନ୍ଧକାରକୁ ଭଲ ପାଇଲେ। ଲୋକମାନେ ଜ୍ୟୋତି ଅପେକ୍ଷା ଅନ୍ଧକାରକୁ ଭଲ ପାଇଲେ। ମୋର ପ୍ରିୟମାନେ, ଆମମାନଙ୍କର କର୍ମ ଗୁଡାକ କାହାକୁ ଭଲ ପାଏ ତାହା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ମାନେ ଦୀପ୍ତିକୁ ଭଲ ପାଅ, ଆମେ ମାନେ ଜ୍ୟୋତିକୁ ଭଲ ପାଅ ନା ଅନ୍ଧକାରର କର୍ମ ସବୁକୁ ଭଲ ପାଅ? ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ମୋ ପ୍ରିୟମାନେ, କାରଣ ପରମେଶ୍ୱର ଦୀପ୍ତିମୟ, ପରମେଶ୍ୱର ଜ୍ୟୋତିର୍ମୟ। ପରମେଶ୍ୱର ପ୍ରଥମରେ ଦୀପ୍ତିକୁ ନିର୍ମାଣ କଲେ, ଆଉ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। ଦୀପ୍ତି ସହିତ ଅନ୍ଧକାରର କି ସହଭାଗିତା? ମୋର ପ୍ରିୟମାନେ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକରେ ପ୍ରକାଶ କରାଯାଏ, ପରମେଶ୍ୱର କହନ୍ତି, ତୁମେ ଅନ୍ଧକାରରୁ ବାହାରି ଆସ ଦୀପ୍ତି ମଧ୍ୟକୁ, ତାହେଲେ ଆମ୍ଭେ ତୁମକୁ ଗ୍ରହଣ କରିବା। ଏହି ସ୍ଥାନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖୁଛୁ। ସେଦିନ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ଗତ ରାତ୍ର ଆମମାନଙ୍କ ଜୀବନରେ ଗୋଟେ ସନ୍ଧ୍ୟା ବିତିଗଲା, ଆଉ ପ୍ରାତଃ କାଳରେ ଆମେ ଏହି ସ୍ଥାନରେ ଉପସ୍ଥିତ ହେଲୁ। ରୋମୀୟ ପୁସ୍ତକର 13 ପର୍ବକୁ ଆମେ ମାନେ ଚାଲିଯିବା, ଆଉ ତାର 12 ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ। ଆଉ ସେଇ ସ୍ଥାନରେ ଲେଖାଯାଏ, ଆମମାନଙ୍କ ନିମନ୍ତେ ଗୋଟେ ନୂତନ ସୂର୍ଯ୍ୟୋଦୟ ହେଇଛି, ଆମମାନଙ୍କ ନିମନ୍ତେ ସନ୍ଧ୍ୟାଗତ ହୋଇଅଛି ଆଉ ପ୍ରାତଃକାଳ ଆସିଅଛି। ସେଥିପାଇଁ ଆମମାନଙ୍କୁ ଭିନ୍ନ ଲୋକ ହେଇଯିବା ପାଇଁ ପଡିବ, ଭିନ୍ନ ପ୍ରକାର ଜୀବନ ଯାପନ କରିବାକୁ ପଡିବ। କଣ କରିବାକୁ ପଡିବ? ସେ ସ୍ଥାନରେ ବାକ୍ୟ ପ୍ରକାଶ କରେ, ପଢି ଦିଅନ୍ତୁ। ରାତ୍ରି ପାହାନ୍ତା ହେଉଛି, ଦିବସ ସନ୍ନିକଟ। ରାତ୍ରି ପାହାନ୍ତା ହେଉଛି, ଦିବସ ସନ୍ନିକଟ। ଆସ ଆମେ ମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରୁ। ଆସ ଆମେ ମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରୁ। ମୋର ପ୍ରିୟମାନେ, ଆମମାନଙ୍କର ଜୀବନରେ ଯଦି ପରିବର୍ତ୍ତନ ନାହିଁ, ଆମମାନଙ୍କର ଜୀବନରେ ଯଦି ପରିତ୍ରାଣର ଆନନ୍ଦ, ତାହାଙ୍କର ସେଇ ଆତ୍ମାଙ୍କର ଅଭିଷେକର ଫଳ, ତାହାଙ୍କର ସେଇ ଦାନ ଗୁଡ଼ିକ ଯଦି ଆମମାନଙ୍କର ବୃକ୍ଷର ଫଳରେ ଦେଖାଯାଉ ନାହିଁ, ଆମମାନଙ୍କର ବୃକ୍ଷ ଯଦି କେବଳ ପତ୍ର ଜଡ଼ିତ, ଆଉ ଆମମାନଙ୍କର ଜୀବନ ଯଦି କେବଳ ସେଇ ଡିମ୍ବୁରି ଗଛ, ଆଉ ଯେଉଁଥିରେ ଫଳ ନଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପତ୍ର ସବୁକୁ ଦେଖି ଆଉ କ୍ଷୁଧିତ ହୋଇ ତା ନିକଟକୁ ଆସି ଯେତେବେଳେ ଫଳ ଆଶା କଲେ, ଆଉ ଯେତେବେଳେ ଫଳ ପାଇଲେ ନାହିଁ, ସେଇ ପ୍ରକାର ଜୀବନ ନ ହେଇଯାଉ। ଆମମାନଙ୍କର ଜୀବନ କେବଳ ଅନ୍ଧକାରାଚ୍ଛନ୍ନ ନ ହେଇଯାଉ। ଆମମାନଙ୍କର ଜୀବନରେ ଯେପରି ସେଇ ଆଲୋକର ଶଯ୍ୟା ଦ୍ୱାରା ଆମମାନଙ୍କର ଜୀବନରେ ଯେପରି ଖ୍ରୀଷ୍ଟଙ୍କର ଫଳ ଦେଖାଯିବ, ଯେପରି ତାହା ଦୂରରୁ ଚିକମିକ କରିବ, ଯେପରି ଆମେମାନେ କହିବା, ହେ ଉତ୍ତରୀୟ ବାୟୁ ଜାଗ, ହେ ଦକ୍ଷିଣ ବାୟୁ ଆସ, ମୋର ଉଦ୍ୟାନ ସୁଗନ୍ଧି ଯେପରି ବହିବ, ଏଥିପାଇଁ ତହିଁ ଉପରେ ବହ। ମୋର ପ୍ରିୟତମ ଆପଣା ଉଦ୍ୟାନକୁ ଆସନ୍ତୁ, ଉଦ୍ୟାନର ଫଳ ସବୁ ଭୋଜନ କରନ୍ତୁ। ଏକଥା ଯଦି ଆମେ କହିପାରିବା, ତେବେ ଆମେମାନେ ଦିବସର ସନ୍ତାନ ମୋର ପ୍ରିୟମାନେ। ତେବେ ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରିଛୁ। ମୋର ପ୍ରିୟମାନେ, ରାତ୍ରଗତ ହୋଇଅଛି, ପାହାନ୍ତା ହୋଇଅଛି। ଆମେ ବିଶ୍ୱାସ କରୁଛୁ ଆମମାନଙ୍କର ଜୀବନରେ ପ୍ରଭୁ ଆଜି କିଛି ଆଶ୍ଚର୍ଯ୍ୟ ଏବଂ ନୂତନ କାର୍ଯ୍ୟ କରିବାକୁ ଯାଉଅଛନ୍ତି। ଆମେମାନେ କୌଣସି ମୁଖ ଦେବତା, କୌଣସି ମନୁଷ୍ୟ ନିକଟକୁ ଆସିନା, କିନ୍ତୁ ପରମେଶ୍ୱରଙ୍କର ଜୀବିତ ଈଶ୍ୱରଙ୍କ ନିକଟକୁ, ଦୀପ୍ତି ନିକଟକୁ, ଜ୍ୟୋତିର୍ମୟ ପ୍ରତାପ ନିକଟକୁ, ଅଭିଷେକର ଅଗ୍ନି ନିକଟକୁ, ଧାର୍ମିକତାର ବସ୍ତ୍ର ନିକଟକୁ ଆସିଅଛୁ। ପିତା, ତୁମର ଅନୁଗ୍ରହର ହସ୍ତ ତୁମେ ଆମମାନଙ୍କ ଉପରେ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରିଦିଅ। ବ୍ୟକ୍ତିଗତ ଭାବରେ ପ୍ରତ୍ୟେକଙ୍କୁ ତୁମେ କଥା କହିଦିଅ। ଅନ୍ଧକାର ବିଷୟ ଦୂରୀଭୂତ କରି ତୁମର ଆଲୋକ ପ୍ରଜ୍ୱଳିତ କର, ଯେପରି ପ୍ରତ୍ୟେକଙ୍କର ଜୀବନ ଦୀପ୍ତିରେ ପରିପୂର୍ଣ୍ଣ ହେବ। ଏକ ନୂତନ ସୂର୍ଯ୍ୟୋଦୟ ଆପଣା ଜୀବନରେ ଦେଖିବ, ଏକ ନୂତନ ସୃଷ୍ଟି ସ୍ଥାନରେ ହେଇ କରିବା ପାଇଁ ପ୍ରତ୍ୟେକଙ୍କର ଜୀବନରେ ଯେପରି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ସୃଷ୍ଟିର ପ୍ରଥମ ଦିବସ ହେବା ପାଇଁ ପାରିବ ଏବଂ ସେଇ ଦିବସ ତୁମ ଦୃଷ୍ଟିରେ ଉତ୍ତମ ଦେଖାଯିବ। ଅନୁଗ୍ରହ କର। ସବୁ ଗୌରବ, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ।